ଆମ ଘରେ ଥିଲୁ। ଆମ ଘରେ ଆମେ ଚାରିଜଣ ଥିଲୁ, ବାବା, ମାମା, ମୁଁ, ମୋ ମାମୁଁ। ଦୁଇଟା ରୁମ୍ରେ ଆମେ ଶୋଇଥିଲୁ। ଏଇଟା ଯେଉଁ ଚୋରି ହେଲା, ଏଇଟା ହେଉଛି ତିନିଟା ରୁମ୍। ଏଇ ରୁମ୍ରେ କେହି ନଥିଲେ କାଲି। ଏଇ ରୁମ୍ରେ କେହି ନଥିଲେ। ସୁବ୍ରତ ଜେନା। ଘଟଣା, ଆମେ କାଲି ରାତିରେ ଶୋଇଥିଲୁ ଯେଉଁ ରୁମ୍ରେ ଆମର ଚୋରି ହେଇଛି ଆମ ଘରେ। ମୁଁ ତାଙ୍କ ପୁଅ ହେବି। ଚୋରି ହେଇଯାଇଛି ଆମ ଘରେ। ଜିନିଷ ଯାଇଛି ଆମର, ତିନିଟା ହାର ଯାଇଛି, ଦୁଇଟା ଚେନ୍ ଯାଇଛି, 5 ହଳ କାନଫୁଲ ଯାଇଛି, ଆଉ 6 ହଳ ଯାଇଛି ପାଉଁଜି। ଆଉ ଆମ ଛୋଟ ଝିଅର ଯାଇଛି, ତାର ମିଳିଥିଲା ଆମର ତାର ଏକୋଇଶିଆକୁ ଯେଉଁ କ'ଣ ସେଇଟା କହନ୍ତି, ପଦକରୁ ଦୁଇଟା ଯାଇଛି। ଏମିତି ସବୁ ଜିନିଷ ଯାଇଛି। ଘରେ ଆମେ ଥିଲୁ, ଅଲଗା ରୁମ୍ରେ ଶୋଇଥିଲୁ। ସାଉଣ୍ଡ କିଛି ସାର୍ ଆସିନଥିଲା। ଏଇଟା ଆମର ରାସ୍ତା କର ଘରଟା, ରୋଡ଼ ସାଇଡ଼୍ ଘରଟା, ତା ଡୋର୍ ବି ରୋଡ଼ ପଟକୁ ହିଁ ରହୁଛି। ଆମେ ଘରେ ଥିଲୁ। ଆମ ଘରେ ଆମେ ଚାରିଜଣ ଥିଲୁ, ବାବା, ମାମା, ମୁଁ, ମୋ ମାମୁଁ। ଦୁଇଟା ରୁମ୍ରେ ଆମେ ଶୋଇଥିଲୁ। ଏଇଟା ଯେଉଁ ଚୋରି ହେଲା, ଏଇଟା ହେଉଛି ତିନିଟା ରୁମ୍। ଏଇ ରୁମ୍ରେ କେହି ନଥିଲେ କାଲି। ଏଇ ରୁମ୍ରେ କେହି ନଥିଲେ।
ରୁମ୍ ଯେତେବେଳେ ଗ୍ରିଲ୍ ତଡ଼ା ହେଲା ବା ଯେତେବେଳେ ଗଡରେଜଟା ଭଙ୍ଗା ହେଇଛି, ତ ସାଉଣ୍ଡ ଆସିଥିବ ନା?
କିଛି ସାଉଣ୍ଡ ଆସିନଥିଲା। କିଛି ନାହିଁ। ତାର ସେ ଗ୍ରିଲ୍ରୁ ତାର not ପେଚ ସିଷ୍ଟମ୍ ତାକୁ ଖୋଲିକି ନେଇଗଲେ।
ବର୍ତ୍ତମାନ ଆପଣ ପୋଲିସକୁ ଅଭିଯୋଗ କରିଛନ୍ତି?
ଇନଫର୍ମେସନ୍ ଦିଆହେଇଥିଲା, ସକାଳେ ସେ ଆସିଥିଲେ।
ପୋଲିସ କ'ଣ କହିଲେ?
ପୋଲିସ କହିଛନ୍ତି ଆମେ ଧରିବୁ ବୋଲି, ପଚାରିଛନ୍ତି କିଏ ନେଇଛନ୍ତି, କ'ଣ କରିଛନ୍ତି।
ଆପଣଙ୍କର କ'ଣ ସନ୍ଦେହ?
ଲୋକାଲ୍ ପିଲା, ଏଇ ପାଖାପାଖି ପିଲା ନେଇଥିବେ।
ଆଗରୁ ପୂର୍ବରୁ ଏଠି ଏରିଆ ଚୋରି ହେଇଛି କେବେ?
ଚୋରି ଚାରି ଆଟେଣ୍ଡ କରିଛନ୍ତି, ସେ ଗୋଟେ ପାଖାପାଖି ଆଟେଣ୍ଡ କରିଛନ୍ତି, ତାକୁ ନେଇପାରିନାହାନ୍ତି। ଆଉ ଏଠି ତ ପ୍ରାୟତଃ ସବୁ ଯେଉଁ ଆମର ପାଉଡ଼ର ଖିଆ, ବ୍ରାଉନ୍ ସୁଗାର, ମଦୁଆ ସବୁ ଚୋର ସବୁ ବୁଲୁଛନ୍ତି।
ପୋଲିସ ପାଟ୍ରୋଲିଂ କେମିତି କ'ଣ?
ନାଇଁ, ଆ ଭିତରେ ସେମିତି ନାହିଁ, ଖାସ୍ ନାହିଁ, କିଛି ନାହିଁ ଆ ଭିତରେ କିଛି।
କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ କ'ଣ, ଆମେ ପ୍ରେଜେଣ୍ଟ ଅବସ୍ଥାରେ ଯାହା ସୁରକ୍ଷିତ, ଆଉ ଅଲଗା ଟାଇମ୍ରେ ଆଉ କିଏ କେତେବେଳେ କାହାକୁ ମାରିଦେବ, ନେଇଯିବ, ତାର କିଛି ଆଉ ପ୍ରମାଣ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ବିଳମ୍ବିତ ରାତିରେ ଯେଉଁ ଚୋରି ହେଲା, ସେମାନେ ଲୁହାର ଗ୍ରିଲ୍ ତାଡ଼ିଲେ, ଇଏ ଗଡରେଜ ଭାଙ୍ଗିଲେ, ସବୁ ସାଉଣ୍ଡ ତ ଯାହାହେଲେ ବି ହେଇଥିବ। କୁକୁର ବି ଆପଣଙ୍କର ଗୋଟେ ଅଛି।
ଆମର ଏଇଟା ହେଉଛି ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଆମର ରାତି 2ଟାରୁ ସେପଟ ହେଇଛି। ତା ଭିତରେ ଆମକୁ ସାଉଣ୍ଡ, ଆମ ଶୋଇଥିଲୁ, ଶୋଇପଡ଼ିଥିଲୁ, ନିଦ ହେଇଯାଇଥିଲା। ତା ଭିତରେ ଏଇସବୁ ଜିନିଷ ହେଇଛି। ଏଇଟା ସାଇଲେଣ୍ଟ, ଏଇଟା ବାହାର ଯଦି ରୁମ୍ ଭିତରେ, ଘର ଭିତରେ କ'ଣ ହେଇଥାନ୍ତା ତାହେଲେ ଶୁଭା ଯାଇଥାନ୍ତା। ଏଇଟା ବାହାର, ଏଇଟା ବାହାର ପଟଟା, ସେଥିପାଇଁ ଆମକୁ ଏଇଟା ବାହାର ପଟକୁ କରିଦେଲେ।
ଥିଲା ନା, ଏଇଟା ବି ଘର ଝରକା
ଯଦି ଭିତର ପଟ କ'ଣ କରିଥାନ୍ତା ଆମେ ଶୁଣିପାରିଥାନ୍ତୁ। ଏଇଟା ବାହାର ପଟଟା ଆମେ ଜାଣିଲୁ ସକାଳେ, ଜାଣିଲୁ ଆମେ 9:30ରେ ଜାଣିଲୁ, 9ରୁ 9:30 ଭିତରେ।
ସେ ଘର ଖୋଲିଲା କି?
ଏଇଟା ଆମ ମାମା ଖୋଲିଲେ।
ସନ୍ଦେହ କାହା ଉପରେ ରହୁଛି ଆପଣଙ୍କର?
ସନ୍ଦେହ କିଛି ନାହିଁ, ଆମେ ଲୋକାଲ୍ ପିଲାଙ୍କ ଉପରେ ରହୁଛି, ଯେଉଁମାନେ ଏଇଠି ସବୁ ବୁଲୁଛନ୍ତି, ନିଶାଦ୍ରବ୍ୟ ଖାଉଛନ୍ତି, ଯେଉଁମାନେ ଜାଣିଛନ୍ତି।
ପୂର୍ବରୁ ଆସିକି ଲୋକାଲ୍ ପିଲା ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ନିଶାସକ୍ତ ଯୁବକ, ଏଠି କିଛି ହଙ୍ଗାମା କରିଛନ୍ତି?
ନାଇଁ, ସେମିତି ହଙ୍ଗାମା କିଛି ନାହିଁ।